କିନ୍ନରଙ୍କୁ ହକ୍ ଦେବାରେ ଓଡ଼ିଶା ପ୍ରଥମ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ତୃତୀୟ ଲିଙ୍ଗୀ। ସରକାରଙ୍କ ବିଭିନ୍ନ ଯୋଜନାରେ ଭାଗିଦାର, ବଢ଼ାଇଛନ୍ତି ସହଭାଗିତାର ହାତ। ମିଳିଛି ସମ୍ମାନର ସହ ବଞ୍ଚିବାର ନ୍ୟାଯ୍ୟ ଅଧିକାର। 2014ରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 14,000 କିନ୍ନରଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଥିଲେ। ମଧୁବାବୁ ପେନ୍ସନ ଯୋଜନାରେ ମାସିକ 500 ଟଙ୍କା ସହାୟତା ମିଳୁଛି। ଏହା ସହିତ ବିଦ୍ୟାଳୟ ସ୍ତରରେ ପାଠ ପଢ଼ିବା ପାଇଁ ତୃତୀୟ ଲିଙ୍ଗୀଙ୍କୁ ମିଳୁଛି ମାସିକ 3000 ଟଙ୍କା। ଉଚ୍ଚଶିକ୍ଷା ପାଇଁ ବି ଦିଆଯାଉଛି ବୃତ୍ତି। ସ୍ୱୀକୃତି ଯୋଜନା ଅନ୍ତର୍ଗତ କିନ୍ନରଙ୍କ ଆର୍ଥିକ ବିକାଶ ଓ ସେମାନଙ୍କ ସଦସ୍ୟତାରେ ରାଜ୍ୟରେ ଗଢ଼ି ଉଠିଛି ସ୍ୱୟଂ ସହାୟକ ଗୋଷ୍ଠୀ। ଏବେ ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ ଆବର୍ତ୍ତନ ପାଣ୍ଠି ବାବଦରେ ମିଳୁଛି 50,000 ଟଙ୍କା। ଆଗକୁ ଏହି ରାଶିର ପରିମାଣ 1,25,000 ଟଙ୍କାକୁ ବୃଦ୍ଧି କରାଯିବ।
ପ୍ରୋଟେକ୍ସନ୍ ଅଫ୍ ରାଇଟ୍ସ ଆକ୍ଟ 2019 ଅନୁଯାୟୀ ତାଙ୍କ ପାଇଁ ଗୋଟେ ପ୍ରୋଟେକ୍ସନ୍ ସେଲ୍ ଏଇ ଆଇନ ଅନୁଯାୟୀ ଏବଂ ସମସ୍ତ ପ୍ରକାର ସେବାମୂଳକ ଯୋଜନା ତାଙ୍କୁ ବିଭିନ୍ନ ବିଭାଗର ତାଙ୍କ ପ୍ରତି ପ୍ରଯୁଜ୍ୟ ହେବ ବୋଲି ମଧ୍ୟ ନିଷ୍ପତ୍ତି ହେଇଛି। ଏହା ଛଡ଼ା ଇନକ୍ଲୁସିଭ୍ ଏଜୁକେସନ୍ ଏବଂ କ୍ରୀଡ଼ା, ଯେଉଁ ଆମୋଦ ପ୍ରମୋଦ, ଲିଜର ଆକ୍ଟିଭିଟିଜ୍ରେ ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ପାଇଁ ଯେଉଁ କୁହାହେଇଛି ଆକ୍ଟ ଅନୁସାରେ, inclusive education and opportunity for sports, recreation and leisure activity for transgender person. ଆମର ଯେଉଁ ନିର୍ବାଚନ ଇସ୍ତାହାର ଥିଲା ମଧୁବାବୁ ଯୋଜନାରେ ସାମିଲ କରିବା ପାଇଁ, ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଠି ପୂରଣ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଯେଉଁ ବାଛ ବିଚାର, ପକ୍ଷପାତମୂଳକ ମନୋଭାବ ତାଙ୍କ କ୍ଷେତ୍ରରେ ନ ହୁଏ ଏବଂ ତାଙ୍କର ଆର୍ଥିକ ଥଇଥାନ ଏବଂ ପୁନର୍ବାସ ଯୋଜନା ତାଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛି।
ଓଡ଼ିଶାରେ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଯେଉଁ ସ୍ୱୀକୃତି ଯୋଜନା ହେଇଛି, ସେ ସ୍ୱୀକୃତି ଯୋଜନା ଅନ୍ୟ କୌଣସି ରାଜ୍ୟରେ ନାହିଁ। ଯେଉଁ ସ୍ୱୀକୃତି ଯୋଜନା ମାଧ୍ୟମରେ ବିଭିନ୍ନ ଅର୍ଗାନାଇଜେସନମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ସେମାନେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟକୁ ଏକତ୍ରୀକରଣ କରି, ସେମାନଙ୍କର ଏସ୍ଏଚ୍ଜି ଫର୍ମୁଲେସନ୍ କରି, ସେମାନଙ୍କ ଏସ୍ଏଚ୍ଜିକୁ ବିଭିନ୍ନ ପ୍ରକାର କାଉନସିଲିଂ ଏବଂ ଟ୍ରେନିଂ ଦେଇସାରିଲା ପରେ ରିଭଲଭିଂ ଫଣ୍ଡ 50,000 ଟଙ୍କା ଯୋଗାଉଛନ୍ତି, ଯାହା ବର୍ତ୍ତମାନ ଲକ୍ଷେ ପଚିଶ ହେବାକୁ ଯାଉଛି। ସମାଜରେ ମଧ୍ୟ କିଛି ଲୋକ ମଧ୍ୟ ପରିବର୍ତ୍ତନ ହେଲେଣି। ଲୋକମାନେ ମଧ୍ୟ ଚାହିଁଲେଣି କି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମାଜ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
କିନ୍ନରଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ହୋଲ୍ଡିଂ ଟିକସ ଆଦାୟଠାରୁ ଆରମ୍ଭ କରି ଆବର୍ଜନା ପରିଚାଳନା, ପାର୍କିଂ ଫି ଆଦାୟ, ବସ୍ କଣ୍ଡକ୍ଟର ଭଳି ନିଯୁକ୍ତି ମିଳୁଛି। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିଥିବା ବଡ଼ ବଡ଼ କର୍ପୋରେଟ କମ୍ପାନୀରେ କିନ୍ନରଙ୍କୁ ମିଳିଛି ଲୋକ ପାଇଲଟ ନିଯୁକ୍ତି। କିନ୍ନରଙ୍କୁ ସାମାଜିକ ନ୍ୟାୟ ଯୋଜନାରେ ଆର୍ଥିକ ବିକାଶ କ୍ଷେତ୍ରରେ ଅଗ୍ରଣୀ କରିବାରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି କିନ୍ନର ସମାଜ।
ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆମକୁ ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆମ ଏସ୍ଏଚ୍ଜି ମାନଙ୍କୁ ଏବଂ ମିଶନ ଶକ୍ତି ଦ୍ୱାରା ଆମେମାନେ ଏତେ ସ୍ୱାବଲମ୍ବୀ ହେଇପାରିଛୁ। ସେଥିପାଇଁ ମୁଁ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ୱାଟକୋ, ଅର୍ବାନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଫଳରେ କି ଆମେମାନେ ଗୋଟେ ନିଜ ଗୋଡ଼ରେ ଆଜି ଛିଡ଼ା ହେଇପାରିଛୁ।
ଏଇ କାମ ଦ୍ୱାରା ବହୁତ ପିଲା, ଆମର ଯେତିକ ପିଲା ବି ଆଗରୁ ସବୁ ସେକ୍ସ ୱାର୍କ କରୁଥିଲେ କି ଯେ ଭିକ ମାଗୁଥିଲେ, ସେ ସବୁ ଆଗରୁ ଯାହା ଥିଲା ସେସବୁ ଏବେ ଆଉ କିଛି ନାହିଁ। ଏବେ ସବୁ ଗଭର୍ଣ୍ଣମେଣ୍ଟର ଯେଉଁ କାମ ବି ଆମକୁ ଦେଉଛନ୍ତି, ସେ କାମ କରି ପିଲାମାନେ ବହୁତ ଖୁସିରେ ଅଛନ୍ତି। ପ୍ରତି ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାକୁ ଚାହୁଁଛି, ସେ ଆମକୁ ଏଇ ଯେଉଁ କାମ ଦେଇଛନ୍ତି ଆମ କିନ୍ନରମାନଙ୍କୁ, କି ଆଗକୁ ଏମିତି ଦିଅନ୍ତୁ, କିନ୍ନରମାନେ ବି ବହୁତ ଖୁସିରେ।
ଗାଡ଼ି ବେଗିଂ ହେଉ କିମ୍ବା ଯେଉଁ ଆମର ଟ୍ରେନ୍ ବେଗିଂ ହେଉ କି ନହେଲେ ରାସ୍ତାରେ ଏମିତି ଛିଡ଼ା ହେବାଟା, ଏଇଟା ଆମ ପାଇଁ ଆଜି ଦୂର ହେଇଛି। ନବୀନ ସରକାରକୁ, ରାଜ୍ୟ ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଜି ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛୁ, କାମ କରୁଛୁ। ୱାଟକୋ କିଉସରେ ଧୁଆ ଧୁଇ ସକାଳୁ ଆସିକି। କରୋନା ସମୟରେ ଯେଉଁ ଭଳିଆ ମହାମାରୀ ଆସିଛି, ଆଜିକାଲି ଦେଖୁଛନ୍ତି କେମିତିଆ ରୋଗ, ଡେଙ୍ଗୁ ହେଉ କିମ୍ବା ମହାମାରୀ ଯେଉଁ ଆସୁଛି ରୋଗ, ଆମେ ଆଜି ପରିଷ୍କାର ପରିଚ୍ଛନ୍ନ ରଖୁଛୁ, ସାରା ସମାଜକୁ ବତେଇ ଦେଉଛୁ ଆମେ କେମିତି କାମ କରୁଛୁ।
ତୃତୀୟ ଲିଙ୍ଗୀ ଓଡ଼ିଶାରେ ପାଇଛନ୍ତି ମଣିଷ ପରି ବଞ୍ଚିବାର ଅଧିକାର। ସବୁ ବର୍ଗର ଆର୍ଥିକ ଓ ସାମାଜିକ ବିକାଶ କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଯେଭଳି ଭାବେ ଓଡ଼ିଶା ସରକାର କିନ୍ନରଙ୍କୁ ସରକାରୀ ଯୋଜନା ସହିତ ସାମିଲ କରିଛନ୍ତି, ତାହା ଅନ୍ୟ ରାଜ୍ୟ ପାଇଁ ସୃଷ୍ଟି କରିଛି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂ ବନବୀରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।